କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ, ଏବେ ଶୁଭ୍ରାଂଶୁ ଶୁକ୍ଲା, ଏମାନେ କ'ଣ ଜାଣିଛନ୍ତି? ଏମାନେ ହେଉଛନ୍ତି ଏଷ୍ଟ୍ରୋନଟ୍। ଏବଂ ଏ ଏଷ୍ଟ୍ରୋନଟ୍ମାନଙ୍କୁ ଦିଆଯାଉଥିବା ମିଲ୍ କ'ଣ ଜାଣିଛନ୍ତି ଆପଣ? ତାହାକୁ ଆମେ ଏଷ୍ଟ୍ରୋନଟ୍ ମିଲ୍ ବୋଲି କହିଥାଉ। ଏବଂ ନାସା ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଟାଇପ୍ର ମିଲ୍ ପ୍ରସ୍ତୁତ କରିକି ଦେଇଥାଏ ଏବଂ ତାହାକୁ ଏଷ୍ଟ୍ରୋନଟ୍ ମିଲ୍ ବୋଲି କୁହାଯାଇଥାଏ। ଏବଂ ସେଥିରେ ମୁଖ୍ୟତଃ କ'ଣ ରହିଥାଏ ନା, ସେଥିରେ ମୁଖ୍ୟତଃ ଓଟ୍ସ ରହିଥାଏ, କାହିଁକିନା ଏଇଟା ବହୁତ ମାତ୍ରାରେ ଲାଇଟ୍ ୱେଟ୍ ଥାଏ ଏବଂ ତାହା ସାଙ୍ଗକୁ ଏହା ବହୁତ ମାତ୍ରାରେ ପେଟକୁ ଫୁଲ୍ ରଖିଥାଏ। ବହୁତ ସମୟ ପର୍ଯ୍ୟନ୍ତ ଆମକୁ ଭୋକ ଲାଗିନଥାଏ। ସେଥିପାଇଁ ଓଟ୍ସକୁ ଆମେ ଏଷ୍ଟ୍ରୋନଟ୍ ମିଲ୍ ବୋଲି କହିଥାଉ। ଆଜି ଏଇ ଓଟ୍ସ ଆମର ହେଲ୍ଥ ଉପରେ କେମିତି ବେନିଫିଟ୍ ପକାଇଥାଏ, ତାହା ବାବଦରେ ଟିକେ ଜାଣିବା। ଫର୍ଷ୍ଟ ଜିନିଷ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଓଟ୍ସରେ ବିଟା ଗ୍ଲୁକେନ୍ ଫାଇବର ଥାଏ ଏବଂ ଏହା ଆମର ଯେଉଁ LDL ଅଛି, ଯେଉଁ ଲିପିଡ଼ ପ୍ରୋଫାଇଲରେ ଯେଉଁ LDL ଥାଏ, ତାକୁ ବହୁତ ମାତ୍ରାରେ କମେଇଥାଏ। ସେଥିପାଇଁ ଏହା ହାର୍ଟ ପାଇଁ ସବୁଠୁ ଲାଭଦାୟକ। ସେଥିପାଇଁ ଯେଉଁମାନଙ୍କର ଡିସ୍ଲିପିଡେମିଆ ଅଛି କିମ୍ବା ଲିପିଡ଼ ପ୍ରୋଫାଇଲରେ କିଛି ଗଡ଼ବଡ଼ ଅଛି, କୋଲେଷ୍ଟ୍ରଲ୍ ଅଧିକା ମାତ୍ରାରେ ଅଛି କିମ୍ବା LDL ଅଧିକା ଅଛି କିମ୍ବା ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଧିକା ଅଛି, ସେମାନେ ନିଶ୍ଚୟ ଦିନରେ ଥରେ ଓଟ୍ ମିଲ୍ ଖାଆନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଓଟ୍ସ ଆମର ଯେଉଁ ଗଟ୍ ଫ୍ରେଣ୍ଡଲି ବ୍ୟାକ୍ଟେରିଆ ଅଛି, ତାକୁ ବଢ଼େଇଥାଏ ଏବଂ କନଷ୍ଟିପେସନରେ ବହୁତ ମାତ୍ରାରେ ହେଲ୍ପ କରିଥାଏ। ତୃତୀୟ ଜିନିଷ, ଯେଉଁ ଡାଇବେଟିକ୍ ରୋଗୀମାନଙ୍କର ପୋଷ୍ଟ ମିଲ୍ ସୁଗରଟି ବଢ଼ିଯାଉଛି, ସେମାନେ ମଧ୍ୟ ନିଶ୍ଚୟ ଓଟ୍ସକୁ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ମଧ୍ୟ କମେଇଥାଏ ଏବଂ ଆମର ଯେଉଁ ପୋଷ୍ଟ ମିଲ୍ ବ୍ଲଡ଼ ସୁଗରର ସ୍ପାଇକ୍ ହେଇଥାଏ, ତାକୁ ମଧ୍ୟ କମେଇଥାଏ। ଚତୁର୍ଥ ଜିନିଷ ହେଉଛି, ଏହା ଆମ ମସଲକୁ ବହୁତ ମାତ୍ରାରେ ସପୋର୍ଟ କରିଥାଏ, କାହିଁକି ନା ଏଥିରେ ଯେଉଁ କାର୍ବୋହାଇଡ୍ରେଟ୍ଟି ବାହାରିଥାଏ, ବହୁତ ସ୍ଲୋ ମାତ୍ରାରେ ବାହାରିଥାଏ, ବହୁତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ। ସେଥିପାଇଁ ଯେଉଁମାନଙ୍କର ମସଲ୍ ରିକଭରି ପାଇଁ ମଧ୍ୟ ଓଟ୍ସଟି ବହୁତ ମାତ୍ରାରେ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ପଞ୍ଚମ ଜିନିଷ, ଓଟ୍ସରେ ମ୍ୟାଗ୍ନେସିୟମ୍ ମଧ୍ୟ ଥାଏ ଏବଂ ଏହା ଆମ ବ୍ରେନ୍କୁ ବହୁତ କାମ୍ ରଖିଥାଏ ଏବଂ ଆମର ସ୍ଲିପ୍ ସାଇକେଲରେ ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇଥାଏ। ଏବଂ ଲାଷ୍ଟ ଜିନିଷ, ଯେଉଁ ବିଟା ଗ୍ଲୁକେନ୍ ଫାଇବର ଅଛି, ତାହା ଆମର ଇମ୍ୟୁନିଟିକୁ ମଧ୍ୟ ବହୁତ ମାତ୍ରାରେ ଏନହାନ୍ସ କରିଥାଏ। ସେଥିପାଇଁ ଓଟ୍ସକୁ ନିଜ ଡାଏଟ୍ରେ ନିଶ୍ଚୟ ଆଡ଼୍ କରନ୍ତୁ, ଆଇଦର ବ୍ରେକଫାଷ୍ଟରେ ହେଉ, ନହେଲେ ଲଞ୍ଚରେ ହେଉ, ନହେଲେ ଡିନରରେ ହେଉ। ତ ଓଟ୍ସକୁ ଯଦି ଆପଣ ଡାଏଟ୍ରେ ଇନକ୍ଲୁଡ଼ କରୁଛନ୍ତି, ତାହାର ବେନିଫିଟ୍ ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଧନ୍ୟବାଦ।